ରେଢ଼ାଖୋଲ ଖବର କଥା କହିବ ଆପଣଙ୍କର। ଆପଣଙ୍କ ଅଞ୍ଚଳରେ ଯଦି କିଛି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଆପ୍ରେ ଜଣାନ୍ତୁ। Please like and subscribe. Green ଜୋନ୍ରେ ରହିଥିବା ସମ୍ବଲପୁର ଜିଲ୍ଲାର ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ କିଛି ଢାବାଗୁଡ଼ିକୁ ସରକାର କିଛି ସର୍ତ୍ତ ରଖି ଖୋଲିବାକୁ ଅନୁମତି ଦେଇଛନ୍ତି। କେତେକ ଢାବା ମାଲିକମାନେ କୋଭିଡ଼-19ର ଆଇନକୁ ଉଲ୍ଲଂଘନ କରିଛନ୍ତି। ରେଢ଼ାଖୋଲରୁ ବୌଦ୍ଧ ରାସ୍ତାରେ କଦଳୀଗଡ଼ ନିକଟ କ୍ୱାଲିଟି ଢାବାଠାରେ ସୋମବାର ଦିନ 120 ଜଣ ଯାତ୍ରୀ ଗୁଜୁରାଟର ସୁରଟରୁ ଦୁଇଟି ବସ୍ରେ ଫେରନ୍ତା ଓଡ଼ିଆ ପ୍ରବାସୀଙ୍କୁ ଢାବାରେ ଖାଇବାକୁ ଦେଲାବେଳେ ସଙ୍ଗରୋଧ ନିୟମ ଓ ସାମାଜିକ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ଜାଣିପାରି ରେଢ଼ାଖୋଲ ଥାନାଧିକାରୀ ପ୍ରଶାନ୍ତ ସାମଲ, ସରପଞ୍ଚ ନଳିନୀ ପ୍ରଧାନ, ବିଡିଓ ପରୀକ୍ଷିତ ସାହୁ ଘଟଣାସ୍ଥଳରେ ପହଞ୍ଚି ଢାବାକୁ ବନ୍ଦ କରିବା ସହ ଢାବାର ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଶାନ୍ତିପୂର୍ଣ୍ଣ ରେଢ଼ାଖୋଲ ସହରବାସୀ କରୋନା ଭୂତାଣୁ ଯୋଗୁଁ ସୃଷ୍ଟି ହୋଇଥିବା ଲକଡାଉନକୁ ସମ୍ମାନର ସହିତ ପାଳନ କରିଆସୁଛନ୍ତି। ଯଦି ଏଭଳି ଖାମଖିଆଲି ମନୋଭାବ ରେଢ଼ାଖୋଲର ଢାବା ମାଲିକମାନେ କରନ୍ତି, ତାହେଲେ ରେଢ଼ାଖୋଲ ସହରରେ ମଧ୍ୟ କରୋନା ଏଣ୍ଟ୍ରି କରିବାର ଆଶଙ୍କା ଦେଖାଦେଇଛି। ଆସନ୍ତୁ ପ୍ରତିକ୍ରିୟା ନେବା ରେଢ଼ାଖୋଲ ସାଂସଦଙ୍କ ପ୍ରତିନିଧି ତଥା ବିଜେପି ନଗର ସଭାପତି ଶିବରାମ ସାହୁଙ୍କଠାରୁ।
ତ ବର୍ତ୍ତମାନ ତ ବିଶ୍ୱର ଲାଗି ଗୋଟେ ଚିନ୍ତିତ କଥା। ତାପରେ ଭାରତ ଆମର ରେଢ଼ାଖୋଲରେ ବର୍ତ୍ତମାନ ଯାହା ବି ହଉ ବହୁତ ବଢ଼ିଆ ଚାଲିଛି। ପ୍ରଶାସନ ତରଫରୁ, ଲୋକମାନଙ୍କ ତରଫରୁ ସମସ୍ତେ ସଚେତନ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଆଇନ କାନୁନ ମାନିକି ଚାଲିଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ତାକୁ ମେଣ୍ଟେନ୍ କରିବା, ତାହେଲେ ଆମେ ଠିକ୍ଠାକ୍ ରହିବା। ଆଉ ଏବେ ତ ବାହାର ଲୋକମାନେ ଆସିଲେଣି, ଅନ୍ୟ ରାଜ୍ୟର ଲୋକମାନେ ଆସିଲେଣି। ତ ଏବେ ପ୍ରଶାସନ ଉପରେ ଆଉ ଗୁରୁ ଦାୟିତ୍ୱ ପଡ଼ିଯାଇଛି, ଯାହାକି ସେମାନେ ଏବେ ସାନିଟାଇଜଟାକୁ ପ୍ରାଥମିକତା ଦେବା ଦରକାର। ମାନେ ସାନିଟାଇଜ ଯେଉଁ ଟାଇପ୍ର ହେଉଥିଲା ଆଗରୁ, ଏବେ ରେଢ଼ାଖୋଲରେ ସାନିଟାଇଜର ବ୍ୟବସ୍ଥାକୁ ଆଉ ଦ୍ୱିଗୁଣ କରିବା ଦରକାର। ତାପରେ ଦୋକାନ ବଜାର ଖୋଲିଲାଣି, ଦୋକାନ ବଜାର ଖୋଲିଲା ପରେ ଲୋକମାନେ ଦୂରତା ମେଣ୍ଟେନ୍ କରିବା କଥା। ଲୋକମାନେ ସଚେତନ ହେଲେ ଯାଇକି ଆମେ କୋଭିଡ଼-19ରୁ ବଞ୍ଚିପାରିବା। ତ ଆମେମାନେ ଯେତେ ଦୂର ସଚେତନ ହେବା, ଆମେ ସେତେ ସୁସ୍ଥ ରହିପାରିବା।
କ୍ୱାଲିଟି ଢାବା ଘଟଣା ବିଷୟରେ କ'ଣ କହିବେ?
ବ୍ଲକର ବିଡ଼ିଓଙ୍କ ସହିତ କଥା ହେଲି। ସେ କହିଲେ ଯେ ସେଠି ତାଙ୍କ ସେ ମାଲିକକୁ କ୍ୱାରେଣ୍ଟାଇନ୍ ରଖାହେଇଛି ଆଉ ସେ ଦୋକାନକୁ ସିଲ୍ କରାହେଇଛି। ଆଉ ତାଙ୍କୁ ମୁଁ କହିଛି, ଯେତେ ଶୀଘ୍ର ପାରୁଛି ସେଟାକୁ ଆପଣ ଯାଇକି ସାନିଟାଇଜ୍ କରନ୍ତୁ, ଭଲ।
ଏଣୁ କ୍ୱାଲିଟି ଢାବା ଅଞ୍ଚଳକୁ ତୁରନ୍ତ ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।